ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଓଡ଼ିଆ ବୋହୂ ନେଇକି ଆସିଛି ଦହି ଆଳୁର ରେସିପି, ଯାହା କାର୍ତ୍ତିକ ମାସରେ ସମସ୍ତେ ଖାଇବାକୁ ଭାରି ଭଲ ପାଇଥାନ୍ତି। ଯେହେତୁ ବିନା ପିଆଜ ରସୁଣରେ ବନା ହେଇଥାଏ, ତ ଏଇଟା ଅରୁଆ ଭାତ ଆଉ ଆମର ପୁରୀ, ପରଟା, ନାନ୍ ସବୁଥିରେ ଖାଇବାକୁ ବହୁତ ବଢିଆ ଲାଗିଥାଏ। ତ ଥରେ ମାତ୍ର ଏଇଟାକୁ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଜି ଓଡ଼ିଆ ବୋହୂ ତା ଷ୍ଟାଇଲରେ କିପରି ଦହି ଆଳୁ ବନେଇଛି, ଚାଲନ୍ତୁ ଦେଖିନେବା। ପ୍ରଥମରେ ମୁଁ ଏଠି 3ରୁ 4ଟି ଆଳୁକୁ ଭଲ ଭାବରେ ପ୍ରେସର କୁକରରେ ସିଝେଇ ନେବି। ତାପରେ ଆମେ ଏଠି ଗୋଟେ ବଢିଆ ମସଲା ତିଆରି କରିବା। ମସଲା ତିଆରି କରିବା ପାଇଁ ଆମେ 3 ଚାମଚ ପ୍ରଥମେ ଦହି ନେବା ଆଉ ତାକୁ ଭଲ ଭାବରେ ଏମିତି ମିଶେଇ ନେବା, ଯେମିତିକି ସେଥିରେ କୌଣସି ପ୍ରକାର ଲମ୍ସ ରହିବନି, ପୁରା ପ୍ଲେନ୍ ହେଇଯିବ। ସେଇଭଳିଆ ଆମେ ଏଠି ମିଶେଇବା। ଆଉ ତାପରେ ଆମେ କିଛି ମସଲା ଗୁଣ୍ଡ ଏଥିରେ ଦେବା। ଏବେ ଦେଖନ୍ତୁ, ଦହିଟା ପୁରା ବଢିଆ ଭାବରେ ମୁଁ ଏଠି ମିଶେଇ ନେଇଛି। ପ୍ରଥମରେ ମୁଁ ଏଠି ଦଉଛି ଲଙ୍କା ଗୁଣ୍ଡ, ତାପରେ ଟିକେ ନାକୁ ହଳଦୀ ଗୁଣ୍ଡ, ତାପରେ ଏଠି 1ରୁ 2 ଚାମଚ ନେଇଛି ଧନିଆ ଗୁଣ୍ଡ। ତାପରେ ଦେଖନ୍ତୁ, ହାଫ ସ୍ପୁନରୁ କମ ମୁଁ ଏଠି ଜିରା ପାଉଡର ନେଇଛି, ଆପଣ ଏଇଟା ସ୍କିପ୍ ମଧ୍ୟ କରିପାରିବେ। ତାପରେ ଆମେ ସବୁ ମସଲାକୁ ଭଲ ଭାବରେ ମିଶେଇ ଦେବା। ଆମର ଦହି ଆଳୁରେ ବେଶୀ କିଛି ମସଲାର ବ୍ୟବହାର ହୁଏନି, ବାସ୍ ଏଇ ବେସିକ ମସଲାରେ ଆମର ବହୁତ ବଢିଆ ଦହି ଆଳୁ ପ୍ରସ୍ତୁତ ହବ। ତାକୁ ଆମେ ଏବେ ଭଲ ଭାବରେ ମିଶେଇ ନେବା। ତ ଏଇଠି ଦେଖନ୍ତୁ, ମସଲାଟା ବହୁତ ବଢିଆ ଭାବରେ ମୁଁ ଗୋଳେଇ ନେଇଛି। ଆଉ ଲାଷ୍ଟକୁ ଆମେ ଗୋଟେ ଜିନିଷ ଦେବା, ଯୋଉଟା କି ହଉଛି ସ୍ୱାଦ ଅନୁସାରେ ଲୁଣ। ଆମର ତରକାରୀ ପାଇଁ ଯେତିକି ଲୁଣ ଦରକାର ମୁଁ ଏଇଠି ଦେଇଦେବି ଆଉ ଭଲ ଭାବରେ ମସଲାରେ ମିଶେଇ ଦେବି। ଆଉ ୟା ପରେ ଆମର ଆଉ କୌଣସି ମସଲା ଏଠି ଦରକାର ପଡିବନି ଆଗକୁ। ତାପରେ ମୁଁ ଏଠି ଗୋଟେ କଡେଇକୁ ବସେଇ ନେଇଛି ଆଉ ବଢିଆ ଭାବରେ ଗରମ କରିବାକୁ ଦେଇଥିଲି। ତାପରେ ମୁଁ ଏଠି ଦଉଛି ରିଫାଇଣ୍ଡ ଅଏଲ, ଆଉ ଏଇଟାକୁ ଆପଣ ରିଫାଇଣ୍ଡ ଅଏଲରେ ହିଁ ବନାନ୍ତୁ। ତାପରେ ଦେଖନ୍ତୁ, ଗୋଟେ ଶୁଖିଲା ଲଙ୍କା ଦେଲି, ବଢିଆ ଫ୍ଲେଭର ଆସିଥାଏ ଶୁଖିଲା ଲଙ୍କାରେ। ତାପରେ ଟିକେ ନାକୁ ଏଠି ମୁଁ ଜିରା ଦଉଛି, ଜିରାକୁ ଭଲ ଭାବରେ ଫୁଟିବାକୁ ଦେଇଥିଲି। ତାପରେ ଏଠି ଗୋଟେ କଞ୍ଚା ଲଙ୍କା, ବଡ କଞ୍ଚା ଲଙ୍କାଟେ ମୁଁ ନେଇଛି। ତାପରେ ଟିକେ ନାକୁ ଅଦାକୁ ଆମେ କୋରିକି ଦବା। ତାପରେ ମୁଁ ଏଠି ଦଉଛି ଭଲ ଫ୍ଲେଭର ପାଇଁ ଭୃସଙ୍ଗ ପତ୍ର। ଆଉ ଭୃସଙ୍ଗ ପତ୍ର ଏଥିରେ ନିହାତି ପକେଇବେ, ଦହି ଆଳୁରେ ଭୃସଙ୍ଗ ପତ୍ରର ଫ୍ଲେଭର ବହୁତ ବଢିଆ ଆସିଥାଏ। ତାପରେ ଆମେ ଟିକେ ହାଲକା ଭାଜି ନେବା, ଯେମିତିକି ଆମର ଅଦାର କଞ୍ଚା ଗନ୍ଧ ପଳେଇବ ଆଉ ଭୃସଙ୍ଗ ପତ୍ର ବହୁତ ବଢିଆ ଭାବରେ ଭାଜି ହେଇଯିବ। ତାପରେ ଟିକେ ଭଲ କଲର ପାଇଁ ମୁଁ ଏଠି ଦଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଆଉ ଏଇ ସମୟରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲେ ଟିକେ ଭଲ କଲର ଆସିଥାଏ। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଯେହେତୁ ଆମେ ଦହି ଆଳୁ ବନଉଛେ, ବେଶୀ କଲର ନ ରହିଲେ ବି ସେଇଟା ବହୁତ ବଢିଆ ଦେଖାଯାଇଥାଏ ଆଉ ଭଲ ବି ଲାଗିଥାଏ। ମତେ ଟିକେ କଲର ବାଲା ପସନ୍ଦ, ତେଣୁକରି ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଦଉଛି। ଆଉ ତାପରେ ମୁଁ ଏଠି ସବୁ ମସଲାକୁ ଦେଇଦେଇଛି। ମସଲାକୁ ଦେଇକି ଆମେ 1ରୁ 2 ମିନିଟ୍ ଭଲ ଭାବରେ ଗୋଳେଇବା, ଯେମିତିକି ଆମର ଦହିଟା ଫାଟିବନି। ଆଉ ଯେହେତୁ ଆମେ ଲୁଣ ମିଶେଇ ଦେଇଥିଲେ, ତ ଦହି ଫାଟିବାର ଚାନ୍ସେସ୍ ବହୁତ କମି ଯାଇଥାଏ, ତେଣୁକରି ମୁଁ ଲୁଣଟା ମିଶେଇ ଦେଇଥିଲି। ଆପଣ ଚାହିଁଲେ ପଛରେ ବି ଲୁଣ ପକେଇ ପାରିବେ, କିନ୍ତୁ ଯଦି ପଛରେ ପକଉଛନ୍ତି, କଣ୍ଟିନ୍ୟୁଅସଲି ମସଲା ଦେଇ ସାରିଲା ପରେ ଗୋଳେଇବେ, ନହେଲେ ଦହି ଆପଣଙ୍କର ଫାଟିଯିବ। ଆଉ ଲୋ ଫ୍ଲେମ୍ କରିଦେବେ। ଆଉ ତାପରେ ଦେଖନ୍ତୁ, ଟିକେ ନାକୁ 1ରୁ 2 ମିନିଟ୍ ଫୁଟିଗଲା ପରେ ମୁଁ ଆଳୁ ସବୁ କାଟିକି ରଖିଥିଲି ଥଣ୍ଡା କରିକି, ତ ତାକୁ ଏଠି ଦେଇଦଉଛି। ଲାଷ୍ଟକୁ ଗୋଟେ ଆଳୁ ପୁରା ସ୍ମାସ୍ କରିକି ଏଠି ମୁଁ ଦଉଛି, ଯାହାଫଳରେ ଆମର ଗ୍ରେଭିର ଟେକ୍ସଚରଟା ବହୁତ ବଢିଆ ଆସିବ। ଆଉ ଆପଣ ପୁରା ଆଳୁକୁ ବି ମଧ୍ୟ ଏମିତି ସ୍ମାସ୍ କରିକି ଛୋଟ ଛୋଟ ଖଣ୍ଡ କରିକି, ହାତରେ ଖଣ୍ଡ କରିକି ପକେଇ ପାରିବେ। ମୁଁ ଏଠି 3ଟି ଆଳୁକୁ କାଟିକି ନେଇଥିଲି ଆଉ ଗୋଟେ ଆଳୁକୁ ମୁଁ ଭଲ ଭାବରେ ସ୍ମାସ୍ କରିକି ପକେଇଛି, ଯେମିତିକି ଗ୍ରେଭିର ଟେକ୍ସଚରଟା ଟିକେ ବହୁତ ଭଲ ଆସିବ। ତାପରେ ଆମେ 1ରୁ 2 ମିନିଟ୍ ଏଠି ଆଳୁଟାକୁ ବି ଭଲ ଭାବରେ ମସଲା ସହିତ ଟିକେ ନାକୁ କଷି ନେବା, ଯେମିତିକି ପୁରା ଭଲ ଭାବରେ ତେଲ ଟିକେ ଛାଡି ଆସିବ, ସେଇ ପର୍ଯ୍ୟନ୍ତ ଆପଣ କଷି ନିଅନ୍ତୁ। ତ ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ମୁଁ ଭଲ ଭାବରେ ଆଳୁକୁ ମସଲା ସହିତ କଷି ଦେଇଥିଲି ଆଉ ବଢିଆ ଭାବରେ ତେଲ ମଧ୍ୟ ଛାଡି ଆସିଛି। ତ ଏଇ ସମୟରେ ଆମେ ଟିକେ ଦେଇଦେବା ଗରମ ପାଣି। ଆଉ ଗରମ ପାଣି ହିଁ ଦେବେ, ଜମା ଥଣ୍ଡା ପାଣି ଦେବେନି। ଗରମ ପାଣି ଦ୍ୱାରା ଆମର ବହୁତ ବଢିଆ ଫ୍ଲେଭର ଆସିଥାଏ, କଲର ମଧ୍ୟ ଭଲ ଆସିଥାଏ ଆଉ ଆମର ବହୁତ ବଢିଆ ଭାବରେ ସିଝି ମଧ୍ୟ ଥାଏ ସବୁ ଜିନିଷ। ତ ଏଠି ମୁଁ ଗରମ ପାଣି ହାଲକା ଦେଇଦେଇଛି, ଗୋଟେ କପ୍ ଦେଇଥିଲି। ତ ଏବେ ଆମେ ଗରମ ପାଣି ଦେଇକି ଆକୁ ଆମେ ଫୁଟିବାକୁ 10 ମିନିଟ୍ ପୁରା ଲୋ ଫ୍ଲେମରେ ରଖିଦେବା। ଆଉ ତାପରେ ଆମର ଦହି ଆଳୁ ପୁରା ବଢିଆ ଭାବରେ ପ୍ରସ୍ତୁତ ହେଇଯିବ। ତ ଏଇଠି ଦେଖନ୍ତୁ, 10 ମିନିଟ୍ ମୁଁ ଛାଡ଼ି ଦେଇଥିଲି, କେତେ ବଢିଆ ଭାବରେ ଆମର ଦହି ଆଳୁ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ଟିକେ ଥିକ୍ ଦରକାର, ତ ଆପଣ ସେଇ ଅନୁସାରେ ଆପଣଙ୍କ ଝୋଳଟା ରଖିପାରିବେ। ଆଉ ଏଇଟା ଟିକେ ଯାହାହେଲେ ପାଣିଆ ରଖିବେ, ନହେଲେ ଆପଣଙ୍କର ପୁରା ବସିଯିବ, କାଠୁଆ ହେଇଯିବ। ଏତିକି ରଖିଲେ ଆପଣଙ୍କର ଦେଖିବେ ଆଳୁ ତରକାରୀଟା ବହୁତ ବଢିଆ ରହିବ। ଆପଣ ଯେତେବେଳେ ଥଣ୍ଡା କରିବେ, ଷ୍ଟାଣ୍ଡାର୍ଡ ଟାଇମ୍ ଦେବେ, ପୁରା ଠିକ୍ ଟେକ୍ସଚରରେ ରହିବ। ତାପରେ ଆମେ ଭଲ ଫ୍ଲେଭର ପାଇଁ ଲାଷ୍ଟ ଏଠି ଧନିଆ ପତ୍ର ଆଡ୍ କରିଦେବା। ଆଉ ଧନିଆ ପତ୍ର ନିହାତି ଦେବେ, ବହୁତ ବଢିଆ ଫ୍ଲେଭର ଆସିଥାଏ ଦହି ଆଳୁରେ। ଭୃସଙ୍ଗ ପତ୍ର, ଧନିଆ ପତ୍ର ଦିଟାକ ଆଡ୍ କରିବେ ଏଥିରେ, ବହୁତ ବଢିଆ ଲାଗିଥାଏ। ତ ଏଇଠି ଆମର ପୁରା ବଢିଆ ଭାବରେ ଦହି ଆଳୁ ପ୍ରସ୍ତୁତ ହେଇଯାଇଛି। ଆକୁ ଆପଣ ପରଟା, ରୁଟି, ଭାତ, ନାନ୍ ସବୁଥିରେ ଖାଇପାରିବେ, ଭଟୁରା ସହିତ ବି ମଧ୍ୟ ଖାଇପାରିବେ, ବହୁତ ହି ବଢିଆ ଲାଗିଥାଏ। ଆଉ ଯେହେତୁ ବିନା ପିଆଜ ରସୁଣରେ ହେଇଛି, ଏଇଟା ଓଷା ବାରରେ ସମସ୍ତେ ଆରାମସେ ଖାଇପାରିବେ। ଆଉ ଲାଷ୍ଟକୁ ଦେଖନ୍ତୁ, ଟିକେ ନାକୁ ମୁଁ ଗୋଟେ ସ୍ପୁନ ଦେଇଛି କସ୍ତୁରୀ ମେଥି। ଆପଣ ଏଇଟା ମସଲା କଷିଲା ବେଳେ ବି ଦେଇପାରିବେ, ମୁଁ ଏଇଟା ଲାଷ୍ଟକୁ ଆଡ୍ କରିଛି। କସ୍ତୁରୀ ମେଥି ପକେଇବା ଦ୍ୱାରା ଗୋଟେ ବଢିଆ ଫ୍ଲେଭର ଆସିଥାଏ ଆମର ଦହି ଆଳୁରେ, ତ ନିହାତି ଏବେ ଟ୍ରାଏ କରିବେ। ତ ଏଇଠି ଆମର ଦହି ଆଳୁ ପ୍ରସ୍ତୁତ ହେଇଗଲା।
ତ ଏବେ ଆମେ ଆକୁ ପୁରା ଥଣ୍ଡା କରିବାକୁ ଛାଡ଼ିଦେବା ଟିକେ ନାକୁ, ଆଉ ଗୋଟେ ଷ୍ଟାଣ୍ଡାର୍ଡ ଟାଇମ୍ ଦେବା 10ରୁ 15 ମିନିଟ୍। ତାପରେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖଉଛି। ତ ଏଇଠି ଆମର 10 ମିନିଟ୍ ହେଇଯାଇଥିଲା। ତ ମୁଁ ଏଇଠି ସର୍ଭ କରୁଛି ଦହି ଆଳୁକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ହି ବଢିଆ ଲାଗିଥାଏ, ବହୁତ ହି ଟେଷ୍ଟ ଲାଗିଥାଏ। ଆପଣଙ୍କୁ ମାନେ ଅନ୍ୟ କୌଣସି ତରକାରୀର ଦରକାର ବି ପଡ଼ିବନି ଯେତେବେଳେ ଆପଣ ଏଇ ତରକାରୀ ଖାଉଛନ୍ତି। ଆଉ ଗୋଟେ ଭୃସଙ୍ଗ ପତ୍ରରେ ମୁଁ ଏଇଠି ସଜେଇ ଦେଇଛି ମଧ୍ୟ, ଦେଖୁଛନ୍ତି। ଆଉ ବହୁତ ହି ସୁନ୍ଦର ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ଆକୁ ମୁଁ ଖାଇଥିଲି ବଟୁରା ସାଙ୍ଗରେ, ତ ବହୁତ ବଢିଆ ଲାଗିଥିଲା। ତ ଆପଣ ବି ଟ୍ରାଏ କରନ୍ତୁ ଏଇ କାର୍ତ୍ତିକ ମାସରେ ବିନା ପିଆଜ ରସୁଣର ଆଳୁ ତରକାରୀ ବା ଦହି ଆଳୁ। ଆଉ ଆପଣମାନଙ୍କୁ ମୋର ଏଇ ଛୋଟ ଛୋଟ ଭିଡ଼ିଓ କେମିତି ଲାଗୁଛି, ମୋତେ ନିହାତି ଭାବେ ଜଣେଇବେ। ଆଉ ଯଦି ଟିକେ ବି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିନେବେ, ଇନଷ୍ଟାଗ୍ରାମ ପେଜକୁ ମଧ୍ୟ ଫଲୋ କରିନେବେ। ଆଗକୁ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ରେସିପିସ୍ ନେଇକି ସବୁ ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।